Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ ତଳେ। ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିପାରିବେ। Office of the district ଜଜ୍ ଯାଜପୁରର ଜୁନିୟର କ୍ଲର୍କ ପୋଷ୍ଟ ବାହାରିଛି। ଦେଖନ୍ତୁ ଏଠି Office of the District Judge Jajpur, advertise number ଦେଖନ୍ତୁ 3/2021। ପୋଷ୍ଟ କ'ଣ କ'ଣ ଅଛି ନା ଦେଖନ୍ତୁ ଏଠି ଜୁନିୟର କ୍ଲର୍କ, ଜୁନିଅର କ୍ଲର୍କ କପିଷ୍ଟ ଆଉ ଜୁନିୟର ଟାଇପିଷ୍ଟ ଆଉ ଡ୍ରାଇଭର ପୋଷ୍ଟ ବାହାରିଛି। Junior clerk copyist, junior clerk typist ଆଉ ଡ୍ରାଇଭର, ତିନୋଟି କାଟାଗୋରୀର ପୋଷ୍ଟ ବାହାରିଛି। ସାଲାରୀ ଦେଖନ୍ତୁ 19,900 ଟୁ 63,200। କେଉଁ କେଉଁ କାଟାଗୋରୀର କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି ଦେଖିବା। ଜୁନିୟର କ୍ଲର୍କ କପିଷ୍ଟର ୟୁଆର୍ ଅଛି ତିନିଟା ପୋଷ୍ଟ, ୟୁଆର୍ ଓମ୍ୟାନର ଅଛି ଦୁଇଟା ପୋଷ୍ଟ, ଏସ୍ଟିର ଏସ୍ସିର ଟୋଟାଲ୍ ପୋଷ୍ଟ ନାହିଁ, ଏସ୍ଟିର ଗୋଟେ ପୋଷ୍ଟ ଓମ୍ୟାନର ଅଛି, ଏସ୍ଟିର ତିନିଟା ପୋଷ୍ଟ ମେଲ୍ର ଅଛି, ଏସ୍ଟିର ଓମ୍ୟାନର ଅଛି ତିନିଟା ପୋଷ୍ଟ, ଏସ୍ଇବିସିର ଗୋଟେ ପୋଷ୍ଟ। ଟୋଟାଲ୍ କେତେଟା ପୋଷ୍ଟ ଅଛି? 13ଟି ପୋଷ୍ଟ ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟର ଟୋଟାଲ୍ ପୋଷ୍ଟ ଅଛି 13ଟି। ଜୁନିୟର ଟାଇପିଷ୍ଟର ପୋଷ୍ଟ ଅଛି, ୟୁଆର୍ ଅଛି ଗୋଟିଏ ପୋଷ୍ଟ, ୟୁଆର୍ ଓମ୍ୟାନର ଅଛି ଗୋଟେ ପୋଷ୍ଟ, ଏସ୍ସିର ଗୋଟେ ପୋଷ୍ଟ, ଏସ୍ସିର ଟୋଟାଲ୍ ନାହିଁ, ଏସ୍ଟିର ଦୁଇଟା ପୋଷ୍ଟ ଅଛି, ଏସ୍ଟିର ଓମ୍ୟାନଙ୍କର ଗୋଟେ ପୋଷ୍ଟ ଅଛି, ଏସ୍ଇବିସିର ନାହିଁ। ଟୋଟାଲ୍ ପୋଷ୍ଟ ଅଛି କେତୋଟି? ଛଅଟି ଅଛି। ଜୁନିୟର ଟାଇପିଷ୍ଟର ଅଛି ଛଅଟି। ଆଉ ଜୁନିୟର ଷ୍ଟେନୋଗ୍ରାଫରର ଗୋଟେ ପୋଷ୍ଟ ଅଛି ୟୁଆର୍, ୟୁଆର୍ ଓମ୍ୟାନର ନାହିଁ, ଏସ୍ସିର ନାହିଁ, ଏସ୍ସିର ଓମ୍ୟାନର ବି ନାହିଁ, ଏସ୍ଟିର ନାହିଁ, ଏସ୍ଟି ଓମ୍ୟାନର ଗୋଟେ ପୋଷ୍ଟ ଅଛି। ଟୋଟାଲ୍ ପୋଷ୍ଟ ଅଛି କେତେଟା? ଦୁଇଟି ପୋଷ୍ଟ ଅଛି। ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ଦୁଇଟା ପୋଷ୍ଟ ଅଛି। ଡ୍ରାଇଭର ଗୋଟିଏ ପୋଷ୍ଟ ଅଛି, ଖାଲି ଜେନେରାଲ କାଟାଗୋରୀର ଗୋଟେ ପୋଷ୍ଟ ଅଛି। ଡ୍ରାଇଭର ଗୋଟେ ପୋଷ୍ଟ ବାକି ଅଛି। ଦ ନମ୍ବର ଅଫ୍ ଭ୍ୟାକେନ୍ସି ବଢ଼ିପାରେ ଅର୍ କମିପାରେ, decrease or increase depending upon the existence. ଦେଖୁଛି ଭ୍ୟାକେନ୍ସି ରିଜର୍ଭ ଫର୍ PH ବାଲାଙ୍କ ପାଇଁ ଭ୍ୟାକେନ୍ସି ଅଛି, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଅଛି, ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ବି ରିଜର୍ଭେସନ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? Must have citizen of India, +2 pass କରିଥିବା ଦରକାର, must have pass diploma, computer certificate, ଆପଣ PGDCA certificate ଥିବା ଦରକାର। ଅଲ୍ କ୍ୟାଣ୍ଡିଡେଟ୍ have age କେତେ ନା ପ୍ରତ୍ୟେକ କ୍ୟାଣ୍ଡିଡେଟ୍ର 18ରୁ 32 ବର୍ଷ ବୟସ ଥିବା ଦରକାର। 18ରୁ 32 ବର୍ଷ, 18ରୁ 32 ବର୍ଷ ବୟସ ହୋଇଥିବା ଦରକାର। ଜୁନିୟର ଟାଇପିଷ୍ଟ କ୍ୟାଣ୍ଡିଡେଟ୍ର 40 ୱାର୍ଡ଼ସ୍ ପର୍ ମିନିଟ୍, ଗୋଟେ ମିନିଟ୍ରେ 40 ୱାର୍ଡ଼ ଟାଇପିଂ କରୁଥିବା ଦରକାର। ଇଂଲିଶର 40 ୱାର୍ଡ଼ ଟାଇପିଂ କରୁଥିବା ଦରକାର। For the post of stenographer grade 3, ଗୋଟେ ମିନିଟ୍ରେ 40 ୱାର୍ଡ଼, ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଗୋଟେ ମିନିଟ୍ରେ 40 ୱାର୍ଡ଼ ଇଂଲିଶ ୱାର୍ଡ଼ ଟାଇପିଂ କରିଥିବା ଦରକାର ଷ୍ଟେନୋଗ୍ରାଫର ଗ୍ରେଡ୍ 3ର। ଯେଉଁମାନେ ଡ୍ରାଇଭର ପୋଷ୍ଟରେ ଆପ୍ଲାଏ କରିବେ, ସେମାନେ must have pass MI standard in Odia ଆଉ ଲାଇସେନ୍ସ ଥିବା ଦରକାର ତାଙ୍କର, 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଡ୍ରାଇଭରମାନଙ୍କର 3 ବର୍ଷ ଏକ୍ସପିରିଏନ୍ସ ଦରକାର। The candidate must be speak, read and write Odia, କହିପାରୁଥିବ, ଲେଖିପାରୁଥିବ, ପଢ଼ିପାରୁଥିବ, ଓଡ଼ିଆ ପଢ଼ିପାରୁଥିବ। Must have good character, good health ଥିବା ଦରକାର, ଗୁଡ୍ ସାଉଣ୍ଡ ଭଲ ଶୁଭୁଥିବା ଦରକାର, ଫିଜିକାଲ୍ ଫିଟନେସ୍ ବି ଠିକ୍ ଥିବା ଦରକାର। ନା ଏକ୍ଜାମିନେସନ୍ ଫି ରହୁଛି 100 ଟଙ୍କା ରହୁଛି। ଏଇ ଯେଉଁ ୱେବସାଇଟ୍ ଦେଇଛି, ଏଇ ୱେବସାଇଟ୍ରେ ଟ୍ରେଜେରୀ ଚାଲାଣ କରିକି ଆପଣଙ୍କୁ ଅଫଲାଇନ୍ରେ ପୋଷ୍ଟାଲ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ କେତେ ଟଙ୍କା ନା 100 ଟଙ୍କାରେ ରହୁଛି। Fee of recruitment conducted by District of Odisha SC ST ପିଲାଙ୍କ ପାଇଁ କ'ଣ ରହୁଛି? ଫ୍ରି ଅଫ୍ କଷ୍ଟ ରହୁଛି। ସେମାନଙ୍କୁ କିଛି ବି ପଇସା ଦେବାକୁ ପଡ଼ିବନି। SC ST ପିଲାଙ୍କ ପାଇଁ ଫ୍ରି ରହୁଛି। ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ କେବେ ନା ଲାଷ୍ଟ ଡେଟ୍ ରହୁଛି 4/9/2021। ଲାଷ୍ଟ ଡେଟ୍ ରହୁଛି 4/9/2021। 4/9/2021 ହେଉଛି ଲାଷ୍ଟ ଡେଟ୍। ଅଫଲାଇନ୍ରେ ଆପ୍ଲାଏ ହେବ। ଆଉ ଥରେ କହି ରଖୁଛି, ଏଇ ଯେଉଁ ଫର୍ମଟା ବାହାରିଛି, ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବ। ଆର ଆଡ୍ରେସ୍ ହେଲା, ଦେଖନ୍ତୁ ଆଡ୍ରେସ୍, ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ ପଠାଇବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର, Office of the District Judge Jajpur, near Gandhi Chowk, Jajpur town, pin number 755001। ଏଇ ୱେବସାଇଟ୍ରେ ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା। ପାର୍ଟ ୱାନ୍ରେ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟର ପାର୍ଟ ୱାନ୍ରେ ପଡ଼ିବ, ଇଂଲିଶର ପଡ଼ିବ 100 ମାର୍କର, 2 ଘଣ୍ଟା ଦିଆଯିବ। ଆରିଥମେଟିକ୍ ପଡ଼ିବ 100 ମାର୍କର, 2 ଘଣ୍ଟା ଦିଆଯିବ। ଜେନେରାଲ ନଲେଜ ପଡ଼ିବ 100 ମାର୍କର, 1 ଘଣ୍ଟା ଦିଆଯିବ।
କମ୍ପ୍ୟୁଟର ପାର୍ଟ 2ରେ ରହିଛି କମ୍ପ୍ୟୁଟର ସାଇନ୍ସ, 100 ମାର୍କର, ଗୋଟେ ଘଣ୍ଟା ଦିଆଯିବ। ପାର୍ଟ 3ରେ ଯେଉଁ ଭାଇବା ଟେଷ୍ଟ ରହୁଛି, 45 ମାର୍କର। ଆଉ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାର୍ଟ 1ରେ ରହିଛି ଇଂଲିଶ ରହିଛି, 100 ମାର୍କର, 2 ଘଣ୍ଟା ପାଇଁ। ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଅଛି, 50 ମାର୍କର, 15 ମିନିଟ୍। ଟାଇପ୍ ରାଇଟିଂ ଟେଷ୍ଟ ଅଛି, ଫାର୍ଷ୍ଟଟା ଅଛି ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟ୍, ତାପରେ ଅଛି ଟାଇପ୍ ରାଇଟ୍, 50 ମାର୍କର, 10 ମିନିଟ୍ ପାଇଁ। ପାର୍ଟ 2ରେ ରହୁଛି computer science test. Computer science test କେତେ ମାର୍କର ନା 100 ମାର୍କର ହେବ। ଭାଇବା ଭଏସ୍ କେତେ ରହୁଛି? 35 ମାର୍କ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ 1 ପାସ୍ କରିବେ, ସେମାନଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ଆଉ ଭାଇବା ପ୍ରାକ୍ଟିକାଲ ଟେଷ୍ଟ ଡକାଯିବ। ପ୍ରାକ୍ଟିକାଲ ଯେଉଁ କମ୍ପ୍ୟୁଟର ଟେଷ୍ଟ ଅଛି ଡକାଯିବ। କମ୍ପ୍ୟୁଟର ଟେଷ୍ଟରେ ଯଦି ପାସ୍ କରିବେ, ତାପରେ ଆପଣଙ୍କୁ ଭାଇବା ଭଏସ୍କୁ ଡକାଯିବ, ତାପରେ ମେରିଟ୍ ଲିଷ୍ଟ ବାହାରିବ। ସିଲାବସ୍ କ'ଣ ରହୁଛି ଦେଖିବା। ସିଲାବସ୍ ରହୁଛି ଇଂଲିଶର ଗୋଟେ ଏସେ ପଡ଼ିବ, ଲେଟର୍ ଆପ୍ଲିକେସନ୍ ପଡ଼ିବ, ଓଡ଼ିଆ ପ୍ୟାସେଜ୍ ଟୁ ଇଂଲିଶ ପ୍ୟାସେଜ୍କୁ ଟ୍ରାନ୍ସଲେଟ୍ କରାଯିବ, ଇଂଲିଶ ପ୍ୟାସେଜ୍କୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରାଯିବ, summary of English passage, arithmetic ପଡ଼ିବ, vulgar fraction, decimal, HCF, LCM, simple and compound interest, simple and compound practice, percentage ପଡ଼ିବ, ପ୍ରଫିଟ୍ ଆଣ୍ଡ ଲସ୍ ପଡ଼ିବ, ମିକ୍ସଚର ପାର୍ଟନରସିପ୍ ପଡ଼ିବ, ଆଭରେଜ୍ ପଡ଼ିବ, ରେଟ୍ ଆଣ୍ଡ ଟ୍ୟାକ୍ସେସ୍ ପଡ଼ିବ, ଇନ୍ସୁରାନ୍ସ ପଡ଼ିବ, ସ୍କୋୟାର ଆଣ୍ଡ କ୍ୟୁବିକ୍ ପଡ଼ିବ। ମେଜର ଜେନେରାଲ ନଲେଜ କ'ଣ ଅଛି ନା ଜେନେରାଲ ନଲେଜ ପଡ଼ିବ ଆପଣଙ୍କର current event and such other matter of everyday observe, ଯେଉଁଟା ପ୍ରତ୍ୟେକ ଦିନ ଆମେ ଅବଜର୍ଭ କରୁଛେ ତା ବିଷୟରେ ପଡ଼ିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର skill to print and save, paragraph writing, paragraph format ଯେଉଁ ରାଇଟିଂ ପଡ଼ିବ, ଫାଇଲ୍ ଟ୍ରାନ୍ସଫର୍ ପଡ଼ିବ, ୱେବସାଇଟ୍ ସର୍ଚ୍ଚିଂ ପଡ଼ିବ, browsing and downloading email, pen drive and other software etcetera. ତା ଭାଇବା ଭଏସ୍ ଟେଷ୍ଟ ହେବ। ଡକୁମେଣ୍ଟ କ'ଣ ଅଛି ନା list of document, copy of self attested HSC examination certificate or any equivalent certificate. ଆପଣଙ୍କର 10th certificate self attested ଦରକାର, +2 certificate self attested ଦରକାର। Copy of self attested showing passed at least diploma in computer education, ଯେଉଁ ଆପଣ ପାସ୍ କରିଥିବେ PGDCA course, ଆପଣଙ୍କର କମ୍ପ୍ୟୁଟର କୋର୍ସ, ସେଇଟା ସେଲ୍ଫ ଆଟେଷ୍ଟେଡ୍ ଦରକାର। ଆଉ ମାର୍କସିଟ୍ ଅଫ୍ HSC ଏକ୍ଜାମିନେସନ୍ର marksheet self attested ଦରକାର। +2 ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ ଦରକାର marksheet. Date of birth certificate ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଦରକାର। ଦୁଇଟା two character certificate gazetted officer ବା ମେଡ଼ିକାଲ ପ୍ରାକ୍ଟିସନର ଅର୍ ସରପଞ୍ଚ ଯେଉଁମାନେ, ତାଙ୍କଠାରୁ ସିଗ୍ନେଚର ମାରିକି ଆଣିବେ। ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଅଛି, ତାର ଗେଜେଟେଡ୍ ଅଫିସର ସିଗ୍ନେଚର କରିବ, ନହେଲେ ମେଡ଼ିକାଲ ପ୍ରାକ୍ଟିସନର ସିଗ୍ନେଚର କରିବେ, ନହେଲେ ସରପଞ୍ଚର ସିଗ୍ନେଚର କରିକି ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଟ୍ରେଜେରୀ ଚାଲାଣର 100 ଟଙ୍କା ଆପଣ ଦେବେ। ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦେବେ। ଯେଉଁମାନେ ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟର ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପକାଇଥିବେ, ତାଙ୍କର ସେଲ୍ଫ ଆଟେଷ୍ଟେଡ୍ ତାଙ୍କ ସାର୍ଟିଫିକେଟ୍ ଦରକାର। Self attested of type writing certificate. ଆଉ ଡ୍ରାଇଭର ପୋଷ୍ଟରେ ଯେଉଁମାନେ ପକାଇଥିବେ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ସେଲ୍ଫ ଆଟେଷ୍ଟେଡ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର SC, ST ହଉ, SEBC ହଉ ବା OBC ହଉ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ ଦରକାର। Medical certificate percentage of physical disability, ଯେଉଁମାନେ PH ବାଲାଙ୍କର, ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍ ଦରକାର। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ସେଲ୍ଫ ଆଟେଷ୍ଟେଡ୍ ଦରକାର। ତାଙ୍କର ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁଠି ଚାକିରି କରିଥିବେ, ସେ ଯେଉଁ ଡିସଚାର୍ଜ ହେଇଛନ୍ତି, ତାଙ୍କର ସେଠି ସେଲ୍ଫ ଆଟେଷ୍ଟେଡ୍ ଦରକାର। Self attested identity card sportsman person, sportsman person ମାନେ ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ସେଲ୍ଫ ଆଟେଷ୍ଟେଡ୍ ଦରକାର। ମୁଁ ଆଉ ଥରେ କହି ରଖୁଛି, ଅଫିସ୍ ଅଫ୍ the district ଜଜ୍ ଯାଜପୁରର junior clerk, junior cum copyist, junior typist ଆଉ ଡ୍ରାଇଭର ପୋଷ୍ଟ ବାହାରିଛି। ଲାଷ୍ଟ ଡେଟ୍ ଅଛି 4/9/2021। ଏଟା ଅଫଲାଇନ୍ରେ ଆବେଦନ ହେବ, ଅନଲାଇନ୍ରେ ଆବେଦନ ହେବନି। ଟ୍ରେଜେରୀ ଚାଲାଣ 100 ଟଙ୍କା ମାଗିଛି, ଶୀଘ୍ର ଆବେଦନ କରିବେ। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.